ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାରେ ବନ୍ୟା ପରିସ୍ଥିତି। ହାତୀ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ପାଣି ଘେରରେ ଜୁନାଗଡ଼ ବ୍ଲକର 10ଟି ପଞ୍ଚାୟତର ଚାଷ ଜମି। ଆଟିଗାଁ, ତଲମଲା, ଚିଙ୍ଗଡ଼ିସର, ଭଁଆରିଗୁଡ଼ା, ଚିଚୁଗୁଡ଼ା, ବଲଦିଆମାଲ ପରି 10ଟି ନଦୀକୂଳିଆ ପଞ୍ଚାୟତର ଚାଷୀ ଜମିରେ ବନ୍ୟା ପାଣି ପ୍ରବାହିତ ହେଉଛି। ସେହିପରି ଜୁନାଗଡ଼ ଚିଚୁଗୁଡ଼ା PWD ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଜାଣିବା ପାଇଁ ଚାହିଁବୁ, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି କଳାହାଣ୍ଡିରେ, ଏଭଳି କ୍ଷେତ୍ରରେ ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଜି ସକାଳୁ ପୁଣି ଥରେ ଲଗାଣ ବର୍ଷା ଜାରି ରହିଛି। ଗତକାଲି ରାତିରେ କିଛି କମିଥିଲା, କିନ୍ତୁ ବର୍ତ୍ତମାନ ପୁଣି ବର୍ଷା ଆରମ୍ଭ ହୋଇସାରିଛି ଏବଂ ଯୋଉ ତେଲ ନଦୀ ରହିଛି, ତେଲ ନଦୀର ତଳମୁଣ୍ଡରେ ଯୋଉ ଜୁନାଗଡ଼ ବ୍ଲକର 10ଟି ପଞ୍ଚାୟତର ଚାଷ ଜମି ସବୁ ଉପରେ ବର୍ତ୍ତମାନ ବନ୍ୟା ଜଳ ମାଡ଼ିଛି ଏବଂ ଯୋଉ ଯାତାୟାତ ପାଇଁ ଯୋଉ ମୁଖ୍ୟ PWD ରାସ୍ତା ଥିଲା, ସେଇଟା ଉପରେ ଓଭରଫ୍ଲୋ ଯୋଗୁଁ ବର୍ତ୍ତମାନ ଯାତାୟାତ ବାଧାପ୍ରାପ୍ତ ରହିଛି। ଅନ୍ୟପକ୍ଷରେ ବର୍ତ୍ତମାନ ମଦନପୁର ରାମପୁର ଅଞ୍ଚଳରେ ମଧ୍ୟ କିଛି ଅଞ୍ଚଳରେ ନଦୀରୁ ଜଳମାନେ ପ୍ରବାହ ହେଉଥିବାରୁ ଚାଷ ଜମିରେ ବର୍ତ୍ତମାନ ପାଣି ମାଡ଼ି ରହିଛି। ବର୍ତ୍ତମାନ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ଜିଲ୍ଲା ପ୍ରଶାସନ ଯେହେତୁ କଳାହାଣ୍ଡି ଜିଲ୍ଲାକୁ ପୂର୍ବରୁ ପାଣିପାଗ ଅନୁମାନ ରହିଥିଲା ଏବଂ ରେଡ୍ ଜୋନରେ ରଖାଯାଇଥିଲା, ତେଣୁକରି ସମସ୍ତେ ଆଲର୍ଟ ରହିଛନ୍ତି। ଯଦି ବର୍ଷା ଆଗାମୀ ଦିନରେ ବି ଲାଗି ରହେ, ତାହେଲେ ଗାଁ ଭିତରକୁ ମଧ୍ୟ ପାଣି ପଶିବାର ଆଶଙ୍କା ରହିଛି। ନଳିନୀ।
ଅସଲମ, ଲଗାଣ ବର୍ଷା କାରଣରୁ ଜୀବନ ଯେତିକି ପ୍ରଭାବିତ ହୋଇଛି, ଅଧିକାଂଶରେ ଚାଷ ଜମି ମଧ୍ୟ ସେତିକି କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ କିଛି ଆକଳନ କରାଯାଇ ପାରିଲାଣି କି ଯେ ପାଖାପାଖି କେତେ ଚାଷ ଜମି ଜଳମଗ୍ନ ରହିଛି ଏବଂ ପାଖାପାଖି କେତେ ଅଞ୍ଚଳର ଲୋକମାନେ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସେଇ ଆକଳନ ତ କହିବା ମୁସ୍କିଲ ହେବ, କିନ୍ତୁ ଯୋଉ ଚାଷ ଜମି କ୍ଷତି ସେଇଟା ନିଶ୍ଚିତ ଭାବରେ କଳାହାଣ୍ଡି ପାଇଁ ଆଗାମୀ ଦିନରେ ଗୋଟେ ସମସ୍ୟା ସୃଷ୍ଟି କରିବ। ଏବଂ ଗତ ଯୋଉ କଳାହାଣ୍ଡି ଜିଲ୍ଲାରେ ଦୁଇଟି ବନ୍ୟା ଦେଖାଦେଇଥିଲା, ତାର କ୍ଷତି ପୂରଣ, ଯୋଉ ଜମି ମାନରେ ବାଲିଚର ହୋଇଥିଲା, ଘର ଭଙ୍ଗା ହୋଇଥିଲା, ତାର ଆକଳନ ବର୍ତ୍ତମାନ ସାମ୍ନାକୁ ଆସିନଥିବା ବେଳେ ବର୍ତ୍ତମାନ ଯୋଉ ବର୍ଷା ଲଗାଣ ଜାରି ରହିଛି, ଯଦି ବନ୍ୟା ହୁଏ ତାହେଲେ ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ମାନଙ୍କ ପାଇଁ ଆହୁରି ସମସ୍ୟା ବଢିବା ଆଶଙ୍କା ରହିଛି। ନଳିନୀ।
ଅସଲମ, ଜୁନାଗଡ଼ ବ୍ଲକର ପାଖାପାଖି 10 ପଞ୍ଚାୟତ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି କି?
ନିଶ୍ଚିତ ଭାବରେ ଯୋଉ ନଦୀ କୂଳରେ ଯୋଉ ଗାଁ ମାନେ ରହିଛି, ସେ ଭିତରେ ବନ୍ୟା ପାଣି ଆସି ସାରିଛି। ପାଖାପାଖି 2ରୁ 3 ଫୁଟ ପାଣି ଭିତରେ ବର୍ତ୍ତମାନ ଚାଷ ଜମି ମାନେ ରହିଛି, କିନ୍ତୁ ଗାଁ ମାନେ ଯେହେତୁ ଉଚ୍ଚାରେ ରହିଛି, ତେଣୁକରି ଗାଁ ମାନଙ୍କ ଭିତରେ ପାଣି ପଶି ନାହିଁ। କିନ୍ତୁ ଯାହା ଆକଳନ କରାଯାଉଛି, ସନ୍ଧ୍ୟା ଭିତରେ ଯଦି ଏପରି ଲଗାଣ ବର୍ଷା ଲାଗି ରହେ, ତାହେଲେ ନିଶ୍ଚିତ ଭାବରେ ଗାଁ ମଧ୍ୟକୁ ପଶିବାର ଗୋଟେ ଆଶଙ୍କା ରହିଛି। ଅନ୍ୟପକ୍ଷରେ ଗତକାଲି ଯୋଉ କଲମପୁର ବ୍ଲକର ଯୋଉ ଦୁଇଟି ଗାଁକୁ ପାଣି ପଶିଥିଲା, ସେଇଟା ଯୋଉଟା କ୍ରମଶଃ କମିଥିଲା, ସେଇଟା ପୁଣି ଆଶଙ୍କା ରହିଛି ଯେ କଲମପୁର ବ୍ଲକର ବିରିପୁର, ମାଟିଖାଲ ଏ ଅଞ୍ଚଳ ମାନଙ୍କ ମଧ୍ୟରେ ପାଣି ପଶିବାର ଗୋଟେ ଆଶଙ୍କା ଦେଖାଦେଇଛି।
ଅସଲମ, ପାଣିପାଗ ବିଭାଗ ପକ୍ଷରୁ ଏ ସୂଚନା ଆସୁଛି 48 ଘଣ୍ଟା ଭିତରେ ଆହୁରି ଅଧିକ ବର୍ଷା ହେବ ଏବଂ ଖାସ କରି କଳାହାଣ୍ଡି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ସେଠାରେ ମଧ୍ୟ ବର୍ଷାର ପରିମାଣ ବଢ଼ିପାରେ। ଏଭଳି କ୍ଷେତ୍ରରେ ଯେଉଁ ଅଞ୍ଚଳର ଲୋକମାନଙ୍କ ଘରେ ପାଣି ପଶିବାର ସମ୍ଭାବନା ରହୁଛି, ଯେହେତୁ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି, ଏଭଳି କ୍ଷେତ୍ରରେ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ସେ ଦିଗରେ ପ୍ରଶାସନ କିଛି ଉଦ୍ୟମ କରୁଛି କି? ସେଭଳି କିଛି ଚିତ୍ର ସାମ୍ନାକୁ ଆସୁଛି କି?
ସମସ୍ତ ବିଡିଓ ମାନଙ୍କୁ ଆଲର୍ଟ ଜାରି କରିଦିଆଯାଇଛି ଏବଂ ଆବଶ୍ୟକ ସ୍ଥଳେ ବିଭିନ୍ନ ଜାଗାରେ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ କଳାହାଣ୍ଡି ଜିଲ୍ଲାର ହାତୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲେ ଏଇ ଜିନିଷ ମାନେ କରାଯିବ। କିନ୍ତୁ ଇନ୍ଦ୍ରାବତୀ ଜଳଭଣ୍ଡାର ଉପରେ ସମସ୍ତଙ୍କ ନଜର ରହିଛି ଯେ ଇନ୍ଦ୍ରାବତୀ ଜଳଭଣ୍ଡାରରୁ ଯଦି ପାଣି ଛଡାଯାଏ, ତାହେଲେ ନିଶ୍ଚିତ ଭାବରେ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲା ପ୍ରଶାସନ ଆଲର୍ଟ ରହିଛି। କିନ୍ତୁ ଲଗାଣ ବର୍ଷା ଯଦି ସନ୍ଧ୍ୟା ଭିତରେ ଲାଗି ରହେ, ତାହେଲେ ହାତୀ ନଦୀରେ ବନ୍ୟା ଗାଁ ମାନଙ୍କର ଯେତେବେଳେ ପ୍ରବେଶ କରିବ, ତାପରେ ଗୋଟେ ଅପ୍ରକୃତିକ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି।
ବହୁତ ବହୁତ ଧନ୍ୟବାଦ ଅସଲମ, ଆପଣଙ୍କ ସମସ୍ତ ସୂଚନା ପାଇଁ।